ମଣିଷ ଶରୀର ସମ୍ପର୍କରେ ବିଜ୍ଞାନ ସମ୍ମତ ତଥ୍ୟ। ଦୁନିଆରେ ଯେତେ ବି ଲୋକ ଅଛନ୍ତି, ମଣିଷର ପାଟି ଭିତରେ ତାଠୁ ଅଧିକ ବ୍ୟାକ୍ଟେରିଆ ଅଛନ୍ତି। ସେଥିମଧ୍ୟରୁ ଅନେକ ବ୍ୟାକ୍ଟେରିଆ ଅଛନ୍ତି ଯିଏକି ଉପକାରୀ, ଆମ ଶରୀର ମଧ୍ୟରେ ହେଉଥିବା ଜୈବ ରାସାୟନିକ ପ୍ରକ୍ରିୟାରେ ଭାଗ ନିଅନ୍ତି। ଅନ୍ୟ ବ୍ୟାକ୍ଟେରିଆ ମାନେ ଅଛନ୍ତି ଯେଉଁମାନେ କି ଆମର ଅପକାରୀ, ଆମ ଶରୀରକୁ କ୍ଷତି ପହଞ୍ଚାଇଥାନ୍ତି। ଗ୍ଲୁଟିୟସ୍ ମାକ୍ସିମସ୍ ମଣିଷ ଶରୀରର ସବୁଠୁ ବଡ଼ ମାଂସପେଶୀ। ସ୍କ୍ରିନ୍ରେ ଯେଉଁ ଭିଜୁଆଲ୍ ଦେଖାଯାଉଛି, ଦେଖନ୍ତୁ, ଆପଣ ଜାଣିପାରିବେ। ଯେଉଁ ବ୍ୟକ୍ତିମାନଙ୍କର ଆଖିର ରଙ୍ଗ ନୀଳ, ସେହି ବ୍ୟକ୍ତିମାନେ ହେଉଛନ୍ତି ଅଧିକ ସମ୍ବେଦନଶୀଳ। ଯଦି ଜଣେ ବୟସ୍କ ଲୋକ ଏକ ପାଦ ଆଗକୁ ଚାଲିବାକୁ ଚାହାନ୍ତି, ତେବେ ତାଙ୍କର ପ୍ରାୟ 200ଟି ମାଂସପେଶୀ ଏକା ସମୟରେ କାର୍ଯ୍ୟ କରିଥାଏ। ଆମ ଶରୀର ଭିତରେ ଯେତେ ବି ବ୍ୟାକ୍ଟେରିଆ ଅଛନ୍ତି, ସମସ୍ତଙ୍କୁ ଯଦି ଏକାଠି ନିଆଯାଏ, ତେବେ ସେମାନଙ୍କର ଓଜନ ପାଖାପାଖି 2 କେଜି ହେବ। ଆମ ଶରୀର ପାଇଁ ଯେତିକି ବି କ୍ୟାଲସିୟମ୍ ଦରକାର ହୁଏ, ତା'ର 99% କେବଳ ଦାନ୍ତ ପାଇଁ ଦରକାର ହୁଏ। କେବଳ 1% କ୍ୟାଲସିୟମ୍ ଶରୀରର ଅନ୍ୟାନ୍ୟ ଅଂଶର ବ୍ୟବହାରରେ ଲାଗିଥାଏ।